କିନ୍ତୁ ତତେ ମଜା ଲାଗୁଥିଲା ସେତେବେଳେ ଶୋଇପଡ଼ିବା, ପର ମାଇକିନା କତିରେ ଶୋଇପଡ଼ିବାକୁ ତତେ ମଜା ଲାଗୁଥିଲା? ସେତେବେଳେ ମୁଁ ତତେ ପଚାରିବି, କିଏ ତୋ ମା ଭଉଣୀ ଥିଲେ, ତୋ ମାଇପ ଥିଲା, ତୋ ଶ୍ୱଶୁର ଘର ଶଳା ଶଳା ଭାଉଜ ମା ତୋ ଭଉଣୀ ସମସ୍ତେ ଥିଲେ, କଣ ବେକାରିଆ କଥାବାର୍ତ୍ତା କରୁଛୁ କହୁଛୁ? ହ୍ୟାଲୋ।
ହ୍ୟାଲୋ।
ହଁ, କୋଉଠି?
ଢେଙ୍କାନାଳ।
ଢେଙ୍କାନାଳରେ ଅଛ?
ହଁ।
ଆଉ ତମ ଘରଟା କି?
କେଜାଣି, ମୁଁ ଜାଣିନି ତ।
ହୁଁ, ତମ ଘରେ ଯାଇଥିବ?
ନା, ଘର ନା।
ହୁଁ, ହ୍ୟାଲୋ।
ହଁ।
ତମର ମୋ ସାଙ୍ଗରେ କିଛି ସମ୍ପର୍କ ନାହିଁ?
କଣ?
ତମକୁ ମୁଁ ହଇରାଣ କରୁଛି ମିଛଟାରେ କେସ୍ କରିକି? ହ୍ୟାଲୋ।
ହଁ।
ମିଛଟାରେ କେସ୍ କରିକି ହଇରାଣ କରୁଛି କି?
ହଁ, କିଏ କହିଲା କି?
ଆଁ?
କିଏ କହୁଛି?
କିଏ କହୁଛି? ହ୍ୟାଲୋ। ଆରେ ମୁଁ ମିଛଟାରେ କେସ୍ କରିଛି କି? ତମେ ମୋର କିଛି କରିନ, ମୋ ସାଙ୍ଗରେ ସମ୍ପର୍କ ରଖିନ?
କଣ କହିବାର ଅଛି କଣ? ବେକାରିଆ କଥାବାର୍ତ୍ତା ନାହିଁ।
ମୁଁ ବେକାରିଆ କଥା କହୁନି, ମୁଁ ଖାଲି ଏତିକି ପଚାରୁଛି, ତମର ମୋ ସାଙ୍ଗରେ ରିଲେସନ ଅଛି ନା ନାହିଁ? ରଖିଛ ମୋ ସାଙ୍ଗରେ ରିଲେସନ ରଖିଛ ନା ନାହିଁ? ଏଇଟା ପ୍ରକୃତରେ ମିଛ କେସ୍ ନା ସତ କେସ୍? ଏତିକି। ହ୍ୟାଲୋ।
ତୁ ଯୋଉ କେସ୍ କରିଛୁ ମିଛ କେସ୍ କରିଛୁ ଆଉ କଣ?
ଆଁ?
ତୁ ଯୋଉ କେସ୍ କରିଛୁ ଏଟା କଣ ସତ କି?
ମୁଁ ଯୋଉଟା କେସ୍ କରିଛି ଏଇଟା ସତ ନା ମିଛ?
ମିଛ ପରା।
ମିଛ? ତମର ମୋ ସାଙ୍ଗରେ କିଛି ରିଲେସନ ନାହିଁ?
କିଏ ମନା କଲା? ମୁଁ ମନା କଲି କି? ତମେ ଯୋଉ
ଆରେ ଭାଇ, ମୁଁ ଯାହା ପଚାରୁଛି କହ। ମୋ ସାଙ୍ଗରେ ତୋର କିଛି, ତୁ ମୋ ସାଙ୍ଗରେ ସମ୍ପର୍କ ରଖିନୁ କି? ସେକ୍ସ ରିଲେସନ ରଖିନୁ କି?
ମୁଁ ଫୋନରେ କିଛି କହିପାରିବିନି।
ଆଉ କଣ ତୁ ମାରେ କହିବୁ ମାଦୁର?
ବେକାରିଆ କଥା।
କହିବୁ ବେକାରିଆ କଥାଟା ତତେ କହ, ତତେ ଜଣା ଅଛି, ମତେ ଜଣା ନାହିଁ। ହେଲା କଣ ଆଉ? କଣ ଆଉ? କିଏ ତୋ ମା ଭଉଣୀ ଥିଲେ, ତୋ ମାଇପ ଥିଲା, ତୋ ଶ୍ୱଶୁର ଘର ଶଳା ଶଳା ଭାଉଜ ମା ତୋ ଭଉଣୀ ସମସ୍ତେ ଥିଲେ, କଣ ବେକାରିଆ କଥାବାର୍ତ୍ତା କରୁଛୁ କହୁଛୁ? ଆଁ, କଣ ଦିନ ଅଧକର କଥା ଯେ ନା ଥରେ ଅଧେ କରିଛୁ? ତୁ ଚିହ୍ନିଛୁ ମତେ? କହୁଛୁ କଣ ନା ଫୋନରେ କଥା ହଉଛୁ, ଆଉ କେମିତି କଥା ହେବି? ଆଉ କୋଉଥିରେ କଥା ହେବି କିରେ? ତୁ ତ ମୋ ନମ୍ବର ବ୍ଲକ୍ ମାରିଛୁ, ତାହେଲେ କୋଉଥିରେ କଥା ହେବି? ହ୍ୟାଲୋ। ତୁ ତ ଆସିବୁନି ମନା କଲୁ, ତୁ ତ ମୋ ପାଖ ତଳ ମାରିଲୁନି। ତୋ ମାଇପ ବତେଇ ଦେଇଛି ଶ୍ୱଶୁର ଘରକୁ ଧରିକି ମତେ ମାରିବୁ ବୋଲି, ମାଇପକୁ ଧରିକି ଶ୍ୱଶୁର ଘରକୁ ଧରିକି ମାରିବୁ ବୋଲି ତୁ ଠିକା ନେଇଛୁ, ତୁ ଭିଲିଆନ ଗାଁରେ ନାଇଁ କି? ଆରେ ଦିନ ଅଧକର କଣଟା?
କିଏ କୋଉଠି ମାରି ପକେଇଲା ଖାଲି?
କିଏ କୋଉଠି ମାଇଲା? ଗାଁରେ କଣ ଲେଖିଦେଲୁ? ମହାଳିକି କଣ ପାଇଁ, ମହାଳିକି କତିରେ କଣ ପାଇଁ ଯାଇକିରି ଗୋଡ଼ ହାତ ଧରିକି ଲେଖାପଢ଼ା କରିକି ଆଇଲୁ ରେ? କଣ ପାଇଁ ତୋ ଗାଁରେ ବସେଇକି ବିଚ୍ ରାସ୍ତାରେ ଘୋଷାଡ଼ିକିରି ମୋ ମୋବାଇଲ ନଉଥିଲୁ? କୋଉ ସମ୍ପର୍କ, କୋଉ ଅଧିକାରରେ? ତୁ ମାରିନୁ ପରା ତୋ ମାଇପ, ତୁ ମାରିନ ପରା ତୋ ମାଇପ, ତୁ ତୋ ଶଳା ଶଳା ଭାଉଜ ଚାରିଜଣ ଯାକ, ଆଉ ତୋ ପୁଅ ପକୋଡ଼ା ଶୋଧିକିରି କହ, ମାରିନ ପରା? କେତେ ମିଛ କହିବୁ? ଠାକୁରଙ୍କ ଟିକେ ଆସିବୁ ତ। ହ୍ୟାଲୋ। ତୋ ସେ ସଡୁ ସାଙ୍ଗରେ, ହ୍ୟାଲୋ।
ହଁ।
ତୋ ସଡୁ ସାଙ୍ଗରେ ଯୋଉ ବେଡ଼ାପାଳକୁ ଯୋଉ ସଡୁ, ସାମ୍ବାଦିକ ସଡୁ, ତାଙ୍କ ସାଙ୍ଗରେ ଟିକେ ଆସିବୁ, କମ୍ପ୍ରମାଇଜ କରିବା ମନ୍ଦିରଠି।
କିଛି ମୁଁ କହିଲି ପରା, ଏବେ ମୁଁ କିଛି ଯାଇପାରିବିନି।
ତୁ ଆସିବୁନି? ତୁ ଯିଏ ଆସିବୁ, ତୁ ଯେମିତି ଆସିବୁ ବୋପା କହି କହି ଆସିବୁ, ହେଲା? ତୁ କହିବୁ ବୋପା ମଶାଣିରୁ ଆ, ମୁଁ ଯିବି, ନହେଲେ ତୋ ଶ୍ୱଶୁର ବୋପାକୁ ଡାକିବୁ, ହେଲା? ହଁ, କିନ୍ତୁ ତତେ ମଜା ଲାଗୁଥିଲା ସେତେବେଳେ ଶୋଇପଡ଼ିବା, ପର ମାଇକିନା କତିରେ ଶୋଇପଡ଼ିବାକୁ ତୋତେ ମଜା ଲାଗୁଥିଲା ସେତେବେଳେ? ମୁଁ ତୋତେ ପଚାରିବି ତାଙ୍କରି ଆଗରେ, ଠାକୁରଙ୍କ ଠେଇ ମୁଁ ତୋତେ ପଚାରିବି, ତୋର ମୋ ସାଙ୍ଗରେ ପୁରା ରିଲେସନ କିଛି ନାହିଁ?